ମଦ୍ୟପ ମାମୁଁ କଲା ଭାଣିଜୀକୁ ଦୁଷ୍କର୍ମ। ଦୁଷ୍କର୍ମ କରିବା ପରେ ପଥରରେ ଛେଚି ନେଲା ଭାଣିଜୀ ଜୀବନ। ପତର ତଳେ ଲୁଚାଇ ଦେଇ ଆସିଲା ମୃତଦେହ। ମାମୁଁ ପାଲଟିଗଲା ନର ରାକ୍ଷସ। ମାମୁଁ ଭିତରେ ମରିଗଲା ମଣିଷ ପଣିଆ। ମାମୁଁ ଭୁଲିଗଲା ମାମୁଁ ଭାଣିଜୀ ସମ୍ପର୍କ। ଦୋକାନକୁ ଖାଇବାକୁ ନେଇ ଏକ ଘର ଭିତରେ ଭାଣିଜୀକୁ କଲା ଦୁଷ୍କର୍ମ। ଆଉ ସତ ସାମ୍ନାକୁ ଆସିବା ଭୟରେ ଭାଣିଜୀକୁ ମାରି ପତର ତଳେ ଲୁଚାଇ ଦେଇ ଆସିଲା। ଦୁନିଆରେ ମାମୁଁ ଭାଣିଜୀଙ୍କ ସମ୍ପର୍କ ଖୁବ୍ ପବିତ୍ର। ବାପାଙ୍କ ସ୍ଥାନ ମାମୁଁ ନେଇଥାନ୍ତି। ହେଲେ ସୈତାନ ମାମୁଁ ଏମିତି ଜଘନ୍ୟ କାଣ୍ଡ ଭିଆଇଲା, ଯାହା ମାମୁଁ ଭାଣିଜୀ ସମ୍ପର୍କରେ କଳଙ୍କ ଲଗାଇଦେଲା। ଏମିତି ଚାଞ୍ଚଲ୍ୟକର ଘଟଣା ବାଲେଶ୍ୱରରେ ଘଟିଯାଇଛି। ସମ୍ପର୍କୀୟ ମାମୁଁ ଦେହର ଭୋକ ମେଣ୍ଟାଇବା ପାଇଁ ସାଜିଲା ରାକ୍ଷସ। 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ନିର୍ମମ ଭାବେ କଲା ହତ୍ୟା। ପଥରରେ ଛେଚି ହତ୍ୟା ପରେ ଶବ ଉପରେ ପତର ଢାଙ୍କି ଦେଇ ଚାଲିଯାଇଥିଲା ଅଭିଯୁକ୍ତ ରବି ସିଂ। ପୋଲିସ ରବିକୁ ଅଟକ ରଖି ପଚରାଉଚରା ପରେ ହତ୍ୟା ସମ୍ପର୍କରେ ଜାଣିବାକୁ ପାଇଛି। ରବି ସିଂ ମୃତ ନାବାଳିକାର ବାପାଙ୍କ ସହିତ ପ୍ରାୟ ସବୁଦିନ ସାଙ୍ଗରେ ମଦ ପିଇଥାଏ। ବାପାର ସାଙ୍ଗ ହୋଇଥିବାରୁ ରବିକୁ ନାବାଳିକା ମାମୁଁ ବୋଲି ସମ୍ବୋଧନ କରିଥାଏ। ଗତ ମଙ୍ଗଳବାର ଦିନ ନାବାଳିକାକୁ ସାଙ୍ଗରେ ନେଇ ଜଳଖିଆ ଖାଇବାକୁ ରବି ଇମାମି ଛକକୁ ଆସିଥିଲା। ଜଳଖିଆ ଖାଇବା ପରେ ସେ ନାବାଳିକାକୁ ନେଇ ଇସ୍ପାତ ଆଲୋଏଜର ଏକ ପରିତ୍ୟକ୍ତ 3 ମହଲା କୋଠାକୁ ନେଇଯାଇଥିଲା। ଛାତ ଉପରେ ନାବାଳିକାକୁ ଦୁଷ୍କର୍ମ କରିବା ପରେ ପଥରରେ ଛେଚି ହତ୍ୟା କରିଥିଲା। ଶେଷରେ ଶବ ଉପରେ ପତ୍ର ଢାଙ୍କି ଦେଇ ମଦ ପିଇବାକୁ ଚାଲିଯାଇଥିଲା। ନାବାଳିକାର ମା ଥାନାରେ ଅଭିଯୋଗ କରିବାରୁ ଅଭିଯୁକ୍ତ ରବି ସିଂଙ୍କୁ ପୋଲିସ ମଦ ଭାଟିରୁ ଉଠାଇ ଆଣି ପଚରାଉଚରା କରିଥିଲା। ଅଭିଯୁକ୍ତ ରବି ସିଂ ଦୁଷ୍କର୍ମ ଓ ହତ୍ୟା ସମ୍ପର୍କରେ ସ୍ୱୀକାର କରିବା ପରେ ପୋଲିସ ଶବକୁ ଠାବ କରିଛି ଓ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।